ଆଜି ଜମ୍ମୁ କାଶ୍ମୀର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀନଗରରେ ଆୟୋଜିତ ବିକଶିତ ଭାରତ ଜମ୍ମୁ କାଶ୍ମୀର କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଅବସରରେ ଜମ୍ମୁ କାଶ୍ମୀର କୃଷି ଅର୍ଥନୀତି ପାଇଁ 5000 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବେ ମୋଦି। ଏହି ପ୍ରକଳ୍ପରେ ଦକ୍ଷ କିଷାନ ପୋର୍ଟାଲର ବି ଅନାବରଣ ହେବ। ଏହାଦ୍ୱାରା ଉପତ୍ୟକାର 2.5 ଲକ୍ଷ କୃଷକଙ୍କ ଦକ୍ଷତା ବୃଦ୍ଧି ପାଇବ। ସେହିପରି 2000 କିଷାନ ଖିଦମତ ଘର ବି ଏଥିରେ ହେବ। ସେହିପରି ପର୍ଯ୍ୟଟନର ବିକାଶ ପାଇଁ ସ୍ୱଦେଶ ଦର୍ଶନ ଏବଂ ପ୍ରସାଦ ଯୋଜନାରେ 1400 କୋଟି ଟଙ୍କାର 52ଟି ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେବ। ଶ୍ରୀନଗର ହଜରତ ତୀର୍ଥସ୍ଥଳର ବିକାଶ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ଦେଖୋ ଅପନା ଦେଶ ଏବଂ ଚଲୋ ଇଣ୍ଡିଆ ଗ୍ଲୋବାଲ ଡାଇସ୍ପୋରା କ୍ୟାମ୍ପେନ୍ର ଶୁଭାରମ୍ଭ କରିବେ। ଏହାସହ ଜମ୍ମୁ କାଶ୍ମୀର ସରକାର ନବନିଯୁକ୍ତ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ। 370 ଧାରା ଉଚ୍ଛେଦ ପରେ କାଶ୍ମୀରକୁ ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗସ୍ତ। ପୂର୍ବରୁ ସେ ଜମ୍ମୁ ଏବଂ ଲଦାଖ ଗସ୍ତ କରିଥିଲେ। ଚିକିତ୍ସା ବିଜ୍ଞାନର ବଡ଼ ସଫଳତା। ଏଭଳି ବିରଳ ଏବଂ ସଫଳ ଅସ୍ତ୍ରୋପଚାର ଦେଶରେ ପ୍ରଥମ। 45 ବର୍ଷୀୟ ବ୍ୟକ୍ତି ଜଣକ ଜଣେ ରଙ୍ଗ ମିସ୍ତ୍ରୀ। ଦିଲ୍ଲୀରେ ରହି କାମଧନ୍ଦା କରୁଥିଲେ। ତେବେ 2020ରେ ଟ୍ରେନ୍ ଦୁର୍ଘଟଣାରେ ଦୁଇଟି ଯାକ ହାତ ହରାଇଥିଲେ ସେ। ଏବେ କିନ୍ତୁ ସେ ହାତ ଫେରି ପାଇଛନ୍ତି। ପୁଣି ଥରେ ରଙ୍ଗ ବ୍ରଶ ଧରିବାକୁ ଯାଉଛନ୍ତି ରଙ୍ଗ ମିସ୍ତ୍ରୀ। ସାର୍ ଗଙ୍ଗାରାମ ହସ୍ପିଟାଲର ଡାକ୍ତରମାନେ ତାଙ୍କଠାରେ ଦୁଇଟି ଯାକ ହାତ ସଫଳତାର ସହ ପ୍ରତିରୋପଣ କରିଛନ୍ତି। ପୂର୍ବରୁ ସେ ଯେମିତି ତାଙ୍କ ହାତକୁ ବ୍ୟବହାର କରୁଥିଲେ, ଏବେ ମଧ୍ୟ ଠିକ୍ ସେଇଆ କରିପାରୁଛନ୍ତି। ଗୁରୁବାର ହସ୍ପିଟାଲରୁ ଡିସଚାର୍ଜ ହେବେ। ଗଙ୍ଗାରାମ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ଦକ୍ଷିଣ ଦିଲ୍ଲୀରେ ଥିବା ଏକ ସ୍କୁଲର ପ୍ରଶାସନିକ ମୁଖ୍ୟ ମୀନା ମେହେଟ୍ଟା। ତେବେ ଡାକ୍ତରମାନେ ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏଭଳି ସ୍ଥିତିରେ ରଙ୍ଗ ମିସ୍ତ୍ରୀଙ୍କର ଦୁଇଟି ହାତ ଆବଶ୍ୟକ ଥିବାବେଳେ ମୀନା ମେହେଟ୍ଟାଙ୍କ ପରିବାର ଅଙ୍ଗଦାନ କରିବାକୁ ରାଜି ହୋଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଅପରେସନ। ମୀନା ମେହେଟ୍ଟାଙ୍କ ଦୁଇଟି ଯାକ ହାତକୁ ରଙ୍ଗ ମିସ୍ତ୍ରୀଙ୍କଠାରେ ସଫଳତାର ସହ ପ୍ରତିରୋପଣ କରିଛନ୍ତି ସାର୍ ଗଙ୍ଗାରାମ ହସ୍ପିଟାଲର ଡାକ୍ତରମାନେ। ଅସ୍ତ୍ରୋପଚାର ପାଇଁ 12 ଘଣ୍ଟା ସମୟ ଲାଗିଥିଲା। ଓଡ଼ିଶା ରାଜନୀତିରେ ବଡ଼ ହଲଚଲ ସୃଷ୍ଟି ହେବାକୁ ଯାଉଛି ନୂଆ ସମୀକରଣ। 15 ବର୍ଷ ପରେ ପୁଣି ମେଣ୍ଟକୁ ଫେରିପାରନ୍ତି ବିଜେଡି ବିଜେପି। ଓଡ଼ିଶାରେ ମେଣ୍ଟକୁ ନେଇ ଗଲା କିଛି ଦିନ ହେଲା ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ତାହା ସତ ହେବାର ସମ୍ଭାବନା ଉଜ୍ଜଳ ହୋଇଛି। 2024ରେ ପୁଣି ବିଜେଡି ବିଜେପି ଏକାଠି ଲଢ଼ିବା ନେଇ ଆଭାସ ମିଳିଛି। ବୁଧବାର ନବୀନ ନିବାସ ବୈଠକ ପରେ ଏଭଳି ଏକ ସଂକେତ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା। ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ଦେଖି ନିଷ୍ପତ୍ତି ନେବ ଦଳ। ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦଳର ନେତୃମଣ୍ଡଳୀ ଚଳିତ ନିର୍ବାଚନ ଏବଂ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଓଡ଼ିଶା ନବୀନଙ୍କ ନେତୃତ୍ୱରେ ସଫଳତାର ସିଢ଼ି ଚଢ଼ି ଚାଲିଛି। ନବୀନଙ୍କ ନେତୃତ୍ୱାଧୀନ ବିଜେଡି ସରକାର ଓଡ଼ିଶାକୁ ଆଗେଇ ଆସିବାର ପ୍ରୟାସ ଜାରି ରଖିଛି। ଏହି ପ୍ରୟାସ ଜନସାଧାରଣଙ୍କ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ବୋଲି ସେ କହିଛନ୍ତି। 12 ବର୍ଷ ପରେ ଅର୍ଥାତ୍ 2036ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂରଣ କରିବ ରାଜ୍ୟ। ଏଥିପାଇଁ ବିକାଶର ମାଇଲ ଷ୍ଟୋନ୍ ଧାର୍ଯ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ, ଓଡ଼ିଶାବାସୀ ଏବଂ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ସେହି ନିଷ୍ପତ୍ତି ନେବ। ସେହିପରି ବିଜେଡି ସମ୍ପାଦକ ଅରୁଣ ସାହୁ କହିଛନ୍ତି, ଓଡ଼ିଶାର ଜନସାଧାରଣଙ୍କର ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କାମ କରୁଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଆଗାମୀ ଦିନରେ ମଧ୍ୟ ସଠିକ୍ ପଦକ୍ଷେପ ନେବ। ନିର୍ବାଚନ ଓ ନିର୍ବାଚନ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ବୁଧବାର ଅପରାହ୍ନରେ ନବୀନ ନିବାସରେ ବସିଥିଲା ରୁଦ୍ଧଦ୍ୱାର ବୈଠକ। ଦଳର ତୁଙ୍ଗ ନେତାଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ରାଜ୍ୟ ବିଜେପି ନେତୃତ୍ୱଙ୍କୁ ଦିଲ୍ଲୀ ଡାକରା ପରେ ସେଠାରେ କେନ୍ଦ୍ର ନେତୃତ୍ୱ ସହ ହୋଇଛି ସ୍ୱତନ୍ତ୍ର ବୈଠକ। ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ମହାମନ୍ତ୍ରୀ ସମେତ କୋର କମିଟି ସଦସ୍ୟ ଏହି ବୈଠକରେ ଉପସ୍ଥିତ ରହିଥିଲେ। ବୈଠକରେ ଓଡ଼ିଶା ନିର୍ବାଚନ ରଣନୀତିକୁ ନେଇ ଆଲୋଚନା ହୋଇଛି। ଓଡ଼ିଶାରେ 24 ନିର୍ବାଚନରେ ଦଳ କିଭଳି ଲଢ଼େଇ କରିବ, ଦଳ କାହାକୁ ପ୍ରାର୍ଥୀ କରିବ, ସବୁଠୁ ବଡ଼ କଥା ବିଜେଡି ବିଜେପି ମେଣ୍ଟକୁ ନେଇ ବୈଠକ ଆଲୋଚନା ହୋଇଥିବା ନେଇ ଦଳୀୟ ନେତା କହିଛନ୍ତି। ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା ବୈଠକରେ ଉପସ୍ଥିତ ଥିଲେ। ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ସାଂସଦ ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ବୈଠକରେ ନଡ୍ଡା ଏବଂ ଶାହାଙ୍କ ସହିତ ଆଲୋଚନା କରିଛନ୍ତି। ଆଜି ଅପରାହ୍ନରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ପଦ୍ମ କ୍ୟାମ୍ପର କୋର୍ ଟିମ୍ ଦିଲ୍ଲୀରୁ ଓଡ଼ିଶା ଫେରିବେ। ମନମୋହନଙ୍କ ସହିତ କେନ୍ଦ୍ର ବିଜେପିର ଜଣେ ବଡ଼ ନେତା ଓଡ଼ିଶା ଆସିବେ। କଂଗ୍ରେସକୁ ଫେରିଲେ ଶ୍ରୀକାନ୍ତ ଜେନା। ଦିଲ୍ଲୀରେ କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ ହୋଇଛି ମିଶ୍ରଣ ପର୍ବ। 2019ରେ ଜାନୁଆରୀ ମାସରେ ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ବହିଷ୍କାର ହୋଇଥିଲେ ଶ୍ରୀକାନ୍ତ। 2009ରେ ବାଲେଶ୍ୱରରୁ ସାଂସଦ ଭାବରେ ବିଜୟୀ ହୋଇ ଶ୍ରୀକାନ୍ତ ୟୁପିଏ ସରକାରରେ ମନ୍ତ୍ରୀ ହୋଇଥିଲେ। ତେବେ ଶ୍ରୀକାନ୍ତଙ୍କ ଘର ବାହୁଡ଼ା ଦଳକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି ପ୍ରଭାରୀ ଅଜୟ କୁମାର। କଂଗ୍ରେସରୁ ବହିଷ୍କାର ହେବା ପରେ ଶ୍ରୀକାନ୍ତ ବିଆରଏସ୍ ଆପକୁ ଯିବାର ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ଶ୍ରୀକାନ୍ତ ସେସବୁକୁ ଖଣ୍ଡନ କରି ଆସୁଥିଲେ।
ସାମାଜିକ ନ୍ୟାୟ, ଯାହାର ସଂଖ୍ୟା ଯେତେ ଓ ଭାଗ ପାଇବ ସେତେ, ଏ ସ୍ଲୋଗାନ ଦେଇ ଚର୍ଚ୍ଚାରେ ଥିଲେ ଶ୍ରୀକାନ୍ତ। ଦଳିତ ଏବଂ ଆଦିବାସୀଙ୍କ ନ୍ୟାୟ ପାଇଁ ସର୍ବଦା ସ୍ୱର ଉତ୍ତୋଳନ କରୁଥିବା ଶ୍ରୀକାନ୍ତଙ୍କ ଘର ବାହୁଡ଼ା ଦଳକୁ ହାତ ମୁଠାକୁ ଟାଣ କରିବ ବୋଲି କଂଗ୍ରେସ କହିଛି। ଆଜି ବିଜେଡିରେ ମିଶି ପାରନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିର ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଗତ କିଛିଦିନ ହେବ ଅରବିନ୍ଦଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଆଲୋଚନା ଚାଲିଥିବା ବେଳେ ଆଜି ବିଜେଡିର ବିଧିବଦ୍ଧ ଭାବରେ ଯୋଗ ଦେଇପାରନ୍ତି ଅରବିନ୍ଦ। ଆଜି ଲୋକସଭା ପାଇଁ ଆସିପାରେ କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା। ସନ୍ଧ୍ୟା 6ରେ ନୂଆଦିଲ୍ଲୀରେ ବସୁଛି କଂଗ୍ରେସ ସେଣ୍ଟ୍ରାଲ କଂଗ୍ରେସ କମିଟି ସିଇସିର ବୈଠକ। ବୈଠକରେ ଉପସ୍ଥିତ ରହିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସମେତ ଅନେକ ବରିଷ୍ଠ ନେତା। ସୂଚନା ଅନୁସାରେ ଏଥର ରାୟବରେଲୀରୁ ଲଢ଼ିପାରନ୍ତି ପ୍ରିୟଙ୍କା ଗାନ୍ଧୀ। ଗାନ୍ଧୀ ପରିବାରର ଗଡ଼ ଥିବା ରାୟବରେଲୀରୁ ଏଥର ଠିଆ ହେବେନି ସୋନିଆ ଗାନ୍ଧୀ, ଆଉ ମାଙ୍କ ସ୍ଥାନ ନେବେ ଝିଅ ପ୍ରିୟଙ୍କା। ସେପରି ଆମେଥି ଏବଂ ୱାୟନାଡରୁ ଲଢ଼ିବେ ରାହୁଲ ଗାନ୍ଧୀ। ଗତଥର ଆମେଥିରୁ ହାରିଥିଲେ ରାହୁଲ। ସେପରି ଇସ୍ତାହାର କମିଟି ବି ଆଜି ବୈଠକରେ ନିର୍ବାଚନ ପାଇଁ ଇସ୍ତାହାର ଉପସ୍ଥାପନ କରିପାରେ। ଇସ୍ତାହାର କମିଟିର ଅଧ୍ୟକ୍ଷ ଅଛନ୍ତି ପି ଚିଦାମ୍ବରମ। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସଚିବ ସ୍ତରୀୟ ବୈଠକ। ଖାରବେଳ ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସହ ଅନ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ ଓ କମିଶନର ଉପସ୍ଥିତ ଥିଲେ। ବୈଠକରେ 2023-24 ଆର୍ଥିକ ବର୍ଷରେ ଫେବୃଆରୀ 2024 ସୁଦ୍ଧା ବିଭିନ୍ନ ବିଭାଗ ତଥା ରାଜ୍ୟର ବିତ୍ତୀୟ ପ୍ରଦର୍ଶନ ସମ୍ପର୍କରେ ଅର୍ଥ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଥିଲା। ବଜେଟରେ ଆର୍ଥିକ ଆବଣ୍ଟନ ଅନୁସାରେ ବିଭାଜନ ବିଭାଗର ଗତ ବର୍ଷ ଫେବୃଆରୀ ମାସ ଶେଷ ତୁଳନାରେ ଚଳିତ ବର୍ଷ ଫେବୃଆରୀ ମାସ ଶେଷ ସୁଦ୍ଧା ବ୍ୟୟରେ ଉଲ୍ଲେଖନୀୟ ବୃଦ୍ଧି ଘଟିଥିବା ଜଣାପଡ଼ିଛି। ବୈଠକରେ ମୁଖ୍ୟ ଶାସନ ସଚିବ ବିଭିନ୍ନ ବିଭାଗର କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରି ଆବଶ୍ୟକ ପରାମର୍ଶ ଦେଇଥିଲେ। ଶ୍ରୀ ଲୋକନାଥଙ୍କ ପୀଠରେ ପ୍ରଜ୍ୱଳିତ ହେଲା ସର୍ବବୃହତ ଜଗତ ମଙ୍ଗଳ ଜାଗର ଦୀପ। ମହାଶିବରାତ୍ରିର ଅବ୍ୟବହିତ ପୂର୍ବରୁ ପବିତ୍ର ପଙ୍କୋଦ୍ଧାର ଏକାଦଶୀ ତିଥିରେ ଶ୍ରୀ ଲୋକନାଥଙ୍କ ପୀଠରେ ପ୍ରଜ୍ୱଳିତ ହୋଇଛି ସର୍ବବୃହତ ଜଗତ ମଙ୍ଗଳ ଜାଗର ଦୀପ। ତେବେ 6 ଫୁଟ ଲମ୍ବ, 4 ଫୁଟ ଓସାର ଏବଂ 2 ଫୁଟ ଗଭୀର ବିଶିଷ୍ଟ ଏହି ଅଷ୍ଟଧାତୁରେ ନିର୍ମିତ ଦୀପରେ ଏକାଥରେ 3 କ୍ୱିଣ୍ଟାଲ ଘିଅ ଜଳାଯିବ। ଶ୍ରୀ ଲୋକନାଥଙ୍କ ମହାଦୀପ ଉଠିବା ପର୍ଯ୍ୟନ୍ତ, ଅର୍ଥାତ୍ 9 ତାରିଖ ପ୍ରତ୍ୟୁଷ ପର୍ଯ୍ୟନ୍ତ ଏହି ଦୀପ ଜଳାଯିବ। ପୂର୍ବରୁ ଏହି ଦୀପଟି ମାଟିରେ ପ୍ରସ୍ତୁତ ହେଉଥିବା ବେଳେ ଚଳିତ ବର୍ଷ ପ୍ରାୟ 2.5 କ୍ୱିଣ୍ଟାଲ ଅଷ୍ଟଧାତୁରେ ଏହା ନିର୍ମାଣ କରାଯାଇଛି। ପ୍ରାୟ ଏକ ମାସ ଧରି ବାଳକାଟିର ପ୍ରସିଦ୍ଧ କାରିଗର ଭାଗୀରଥୀ ମହାରଣା ଏହି ଅଷ୍ଟଧାତୁର ବୃହତ୍ ଦୀପକୁ ପ୍ରସ୍ତୁତ କରିଛନ୍ତି। ବିଶ୍ୱ କଲ୍ୟାଣ ନିମନ୍ତେ ଏହି ମହାର୍ଘ୍ୟ ଦୀପ ପ୍ରଜ୍ୱଳନ କରାଯାଉଥିବା ଦୀପର ଉଦ୍ୟୋକ୍ତା ରାମକୃଷ୍ଣ ଓତା କହିଛନ୍ତି। ଏ ଅବସରରେ ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ର, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବରିଷ୍ଠ ଦୈତାପତି ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଶ୍ରୀ ଲୋକନାଥଙ୍କ ଦୀପରେ ଏହି ଜଗତ ମଙ୍ଗଳ ଦୀପର ଜାଗର ଦୀପକୁ ପ୍ରଜ୍ୱଳନ କରିଥିଲେ। ଏ ଅବସରରେ ଦୀପର ଉଦ୍ୟୋକ୍ତା ରାମକୃଷ୍ଣ ଓତା ଅତିଥିଙ୍କୁ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଗୋପୀନାଥ କୁଁୱର, ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର, ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଜିଠୁ ଆରମ୍ଭ ହେବ ଭାରତ ଇଂଲଣ୍ଡ ଶେଷ ଟେଷ୍ଟ ମ୍ୟାଚ୍। ହିମାଚଳ ପ୍ରଦେଶର ଧର୍ମଶାଳା ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଖେଳାଯିବ। ସିରିଜକୁ ଭାରତ 3-1ରେ ଜିତି ସାରିଛି। ତେବେ ସିରିଜକୁ 4-1ରେ ଜିତିବା ପାଇଁ ଭାରତ ଆଜି ମଇଦାନକୁ ଓହ୍ଲାଇବ। ଶେଷ ମ୍ୟାଚ୍ରେ ପୁଣି ଥରେ ଟିମ୍କୁ ଫେରିବେ ପେସର ତଥା ଷ୍ଟାର ବୋଲର ଜସପ୍ରୀତ ବୁମରା। ସେହିପରି ଆଜିର ମ୍ୟାଚ୍ରେ ଭାରତ ଆଉ ଜଣେ ଯୁବ ଖେଳାଳିଙ୍କୁ ମଧ୍ୟ ସୁଯୋଗ ଦେଇପାରେ। ବ୍ୟାଟିଂରେ ପାଟିଦାରଙ୍କ ଲଗାତାର ବିଫଳ ପରେ ତାଙ୍କ ସ୍ଥାନରେ ଦଳ ଆଉ ଜଣେ ଯୁବ ଖେଳାଳିଙ୍କୁ ସୁଯୋଗ ଦେଇପାରେ। ଟିମ୍ରେ ବିରାଟ କୋହଲି ଏବଂ କେଏଲ୍ ରାହୁଲ ନଥିଲେ ମଧ୍ୟ ଓପନର ଜୟସ୍ୱାଲ, ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଭଲ ଫର୍ମରେ ଅଛନ୍ତି। ତେଣୁ ଭାରତର ବ୍ୟାଟିଂ ଲାଇନ୍ ଦୃଢ଼ ରହିଛି। ଏହା ସହିତ ମିଡିଲ୍ ଅର୍ଡରରେ ସରଫରାଜ ଏବଂ ଜୁରେଲଙ୍କୁ ମଧ୍ୟ ପୁଣି ଥରେ ସୁଯୋଗ ମିଳିପାରେ। ସେପଟେ ସିରିଜ ଶେଷ ମ୍ୟାଚ୍କୁ ଜିତି ସମ୍ମାନ ରକ୍ଷା କରିବା ପାଇଁ ଚେଷ୍ଟା କରିବ ଇଂଲଣ୍ଡ। ଏଥିପାଇଁ ଆଜି ପୁରା ଦମ ଲଗାଇବ ଇଂଲଣ୍ଡ ଟିମ୍। ଦଳରେ ଆହତଜନିତ ସମସ୍ୟା ଲାଗି ରହିଥିଲେ ମଧ୍ୟ ମ୍ୟାଚ୍କୁ ଜିତିବାକୁ ପ୍ରୟାସ କରିବ ଇଂଲଣ୍ଡ ଟିମ୍। ମହାରାଷ୍ଟ୍ର ନାସିକରେ ଆଶ୍ଚର୍ଯ୍ୟଜନକ ଘଟଣା। ଘର ଭିତରକୁ ପଶି ଆସିଥିବା ଏକ କଲରାପତ୍ରିଆ ବାଘ କବଳରୁ ଛୋଟ ପିଲାଟିଏ ନିଜକୁ ସୁରକ୍ଷିତ ଭାବରେ ଉଦ୍ଧାର କରିପାରିଛି। କେବଳ ନିଜକୁ ସୁରକ୍ଷିତ ଭାବରେ ଉଦ୍ଧାର କରିନାହିଁ, ବରଂ ଉପସ୍ଥିତ ବୁଦ୍ଧି ଖଟାଇ ବାଘଟିକୁ ଘର ଭିତରେ କଏଦ କରିଦେଇଛି।
ନାସିକ ମାଲେଗାଁव ଅଞ୍ଚଳରେ ଘଟିଛି ଏହି ଘଟଣା। ସିସିଟିଭିରେ କଏଦ ହୋଇଛି ଘର ଭିତରେ କେମିତି ପଶିଲା ବାଘ। ଦେଖନ୍ତୁ, ଏ ଘର ଭିତରେ ବସି ଛୋଟ ପିଲାଟି ମୋବାଇଲ ଦେଖୁଛି। ଘରର କବାଟ ଖୋଲା ରହିଛି, ଆଉ ଏତିକି ବେଳେ ଏକ କଲରା ପତ୍ରିଆ ବାଘ ଘର ଭିତରକୁ ପଶି ଆସୁଛି। ସିସିଟିଭିରେ କଏଦ ହୋଇଛି ସମସ୍ତ ଦୃଶ୍ୟ। ଏବେ ଦେଖନ୍ତୁ ଛୋଟ ପିଲାଟି କେମିତି ଉପସ୍ଥିତ ବୁଦ୍ଧି କରିଛି। ବାଘଟି ଘର ଭିତରେ ପଶିବା ମାତ୍ରେ ପିଲାଟି ମୋବାଇଲ ଛାଡ଼ି ଧୀରେ ଧୀରେ ଘର ବାହାରକୁ ଚାଲି ଆସୁଛି ଆଉ କବାଟକୁ ବାହାର ପଟୁ ବନ୍ଦ କରିଦେଉଛି। ପିଲାଟି ସାହସିକତାର ସହ ଘର ବାହାରକୁ ଆସିବା ସହ ବାଘ ସମ୍ପର୍କରେ ଲୋକଙ୍କୁ ଜଣାଇଛି। ଏବେ ଦେଖନ୍ତୁ ଆଉ ଏକ ଦୃଶ୍ୟ। ଘର ଭିତରେ ବାଘଟି ପଶିବା ପରେ ବାହାରିବାର ବାଟ ପାଇନାହିଁ। ଘର ଭିତରେ ଥଣ୍ଡା ପରିବେଶ ପାଇ ବାଘଟି ତଳେ ଶୋଇଯାଇଛି। ସେପଟେ ବନ ବିଭାଗ ଘର ଭିତରକୁ ବାଘଟିକୁ କାବୁ କରିବା ପରେ ପାଖ ଜଙ୍ଗଲରେ ଛାଡ଼ି ଦେଇଛି। କେନ୍ଦୁଝରର ବହୁଚର୍ଚ୍ଚିତ ରାମଚନ୍ଦ୍ର ବେହେରା ହତ୍ୟା ମାମଲାରେ 5 ଜଣଙ୍କୁ ମୃତ୍ୟୁଦଣ୍ଡ ଦଣ୍ଡାଦେଶ ଶୁଣାଇଛନ୍ତି କେନ୍ଦୁଝର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ। ମୃତ୍ୟୁଦଣ୍ଡ ପାଇଥିବା 5 ଦୋଷୀ ହେଲେ ବଡ଼ ଏକତାଳି ଗାଁର ଅଜିତ ପୃଷ୍ଟି, ସଞ୍ଜୀବ ପୃଷ୍ଟି, ଅଲେଖ ପୃଷ୍ଟି, ଅରୁଣ ପୃଷ୍ଟି, ଦୋଳ ବୋଇତେଇ। 2019 ମସିହା ମାର୍ଚ୍ଚ ମାସ 25 ତାରିଖରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ ହତ୍ୟା କରାଯାଇଥିଲା। ସେଦିନ ରାତିରେ ଢକୁଟା ଗାଁରେ ଅତ୍ୟନ୍ତ ବିଭତ୍ସ ତଥା ଅମାନୁଷିକ ଭାବରେ ରାମଚନ୍ଦ୍ରଙ୍କ ହାତ ହାଣି ହତ୍ୟା କରିଥିଲେ ଏହି 5 ଅଭିଯୁକ୍ତ। ଏମାନଙ୍କୁ ଗିରଫ କରିଥିଲା ପୋଲିସ। ପୁରା ମାମଲାରେ 53 ଜଣ ସାକ୍ଷୀଙ୍କ ବୟାନ ଏବଂ ବିଭିନ୍ନ ତଥ୍ୟ ପ୍ରମାଣକୁ ଭିତ୍ତି କରି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଭିଯୁକ୍ତମାନଙ୍କୁ ମୃତ୍ୟୁ ଦଣ୍ଡାଦେଶ ସଜା ଶୁଣାଇଛନ୍ତି। ବଡ଼ ଅବହେଳା, ଗୁରୁତ୍ୱପୂର୍ଣ୍ଣ ତ୍ରୁଟି, ସାଂଘାତିକ ଘଟଣା। ପୋଲିସ ବାରାକରୁ ବନ୍ଧୁକ ଚୋରି। ଭୁବନେଶ୍ୱର ସପ୍ତମ ବାଟାଲିୟନ ପୋଲିସ ବାରାକରୁ ବନ୍ଧୁକ ଚୋରି ହୋଇଥିବା ଅଭିଯୋଗ ହୋଇଛି। ରାଷ୍ଟ୍ରପତିଙ୍କ ଡ୍ୟୁଟିରେ ଆସିଥିବା ଯବାନଙ୍କ ବନ୍ଧୁକ ଓ ଗୁଳି ଚୋରି ହୋଇଛି। ଇନସାସ୍ ରାଇଫଲ ଏବଂ ଗୁଳି ଚୋରି ହୋଇଥିବା ନେଇ ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଛନ୍ତି ଯବାନ। ଅଭିଯୋଗ କରିଛନ୍ତି ଗଞ୍ଜାମ ଛତ୍ରପୁର ଅଷ୍ଟମ ସ୍ପେଶାଲ ଆଇଆରବିଏନ୍ରେ କାମ କରୁଥିବା ଏସ୍ଆଇ ପି ଲକ୍ଷ୍ମଣ। ଗତ 10 ତାରିଖରେ ରାଷ୍ଟ୍ରପତିଙ୍କ ଡ୍ୟୁଟି ପାଇଁ ଭୁବନେଶ୍ୱର ଆସିଥିଲେ। ସପ୍ତମ ବାଟାଲିୟନର ବାରାକରେ ରହୁଥିଲେ। 2 ତାରିଖରେ ଡ୍ୟୁଟି ସାରି କ୍ୟାମ୍ପକୁ ଫେରିଥିଲେ। ଏହାରି ଭିତରେ ତାଙ୍କ ବନ୍ଧୁକକୁ କିଏ ଚୋରି କରିନେଇଛି। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱର ଶିଶୁ ଭବନ ଛକ ଝରଣାସାହି ବସ୍ତି ମହିଳାଙ୍କୁ ହତ୍ୟା ଘଟଣାର ଅଭିଯୁକ୍ତ ଧରାପଡ଼ିଛି। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ହତ୍ୟାକାରୀ ନନ୍ଦକିଶୋର ଓଝା। କେମିତି ମାରିଥିଲା, କ'ଣ ପାଇଁ ମାରିଥିଲା, ତାର ଡେମୋ ମଧ୍ୟ ଦେଖାଇଛି। ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି କ୍ୟାପିଟାଲ ଥାନା ପୋଲିସ। ହତ୍ୟାକାଣ୍ଡ ଘଟଣା ପରେ ଫେରାର ହୋଇଯାଇଥିଲା ନନ୍ଦକିଶୋର, ଆଉ ଖୋର୍ଦ୍ଧା ସାରୁଅରେ ଲୁଚିଥିଲା ବୋଲି କହିଛନ୍ତି ଡିସିପି। ମୃତ ମହିଳାଙ୍କ ସ୍ୱାମୀ କୁଞ୍ଜ ବିହାରୀ ବାପୁଜୀ ନଗରରେ ଏକ ମୋବାଇଲ ଦୋକାନ କରିବାକୁ ପ୍ଲାନ୍ କରିଥିଲେ। ଅଭିଯୁକ୍ତ ଜଣକ କାଠ ମିସ୍ତ୍ରୀ ହୋଇଥିବାରୁ କୁଞ୍ଜ ବିହାରୀଙ୍କ ଠାରୁ କାମ ନେଇଥିଲେ। ବିହାର ନିଜ ଘରେ କୁଞ୍ଜ ବିହାରୀ ତାଙ୍କୁ ରଖିଥିଲେ, ସେଇଠାରେ ରହି କାମ କରୁଥିଲେ ଅଭିଯୁକ୍ତ ନନ୍ଦକିଶୋର। କିନ୍ତୁ 20 ଦିନ ରହିବା ଭିତରେ କୁଞ୍ଜ ବିହାରୀଙ୍କ ପତ୍ନୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ 27 ତାରିଖରେ ମହିଳା ଜଣଙ୍କୁ ଅଭିଯୁକ୍ତ ଜଣକ ପ୍ରେମ ନିବେଦନ କରିବା ସହ ବାହା ହେବାକୁ ବାଧ୍ୟ କରିଥିଲେ। ଏଥିରେ ରାଜି ନ ହେବାରୁ ଏକ ଧାରୁଆ ଅସ୍ତ୍ରରେ ତାଙ୍କ ତଣ୍ଟି କାଟି ଦେଇଥିଲେ। କଟକ ବଡ଼ ମେଡିକାଲରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ବାଲେଶ୍ୱର ପୌରପାଳିକାକୁ ମହାନଗର ନିଗମ ପାଇଁ ଜୋର ଧରିଲା ଦାବି। ସହରର ପୌରପାଳିକା ମାନ୍ୟତାକୁ ଶତାବ୍ଦୀ ଟପିଥିଲେ ମଧ୍ୟ ଆଜି ଯାଏଁ ହୋଇପାରୁନି ମହାନଗର ନିଗମ। ସହରବାସୀ, କିଛି ସଂଗଠନ, ପୂର୍ବତନ କାଉନସିଲର ମହାନଗର ନିଗମ ଦାବି କରିବା ସହ ଜିଲ୍ଲାପାଳ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ରାଜ୍ୟର ସର୍ବପୁରାତନ ପୌରପାଳିକା ହେଉଛି ବାଲେଶ୍ୱର। ଯେତେବେଳେ ସମଗ୍ର ରାଜ୍ୟରେ ମାତ୍ର 3ଟି ଜିଲ୍ଲା ଗଠିତ ହୋଇଥିଲା, ସେତେବେଳଠୁ ବାଲେଶ୍ୱର ସହରକୁ ମିଳିଛି ପୌରପାଳିକା ମାନ୍ୟତା। ଏହାରି ମଧ୍ୟରେ 148 ବର୍ଷ ବିତିଛି, ହେଲେ କାହାରି ନଜର ନାହିଁ ବାଲେଶ୍ୱର ସହର ଉପରେ। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ସହରବାସୀଙ୍କ ଆଶା, ହୁଏତ ଏଥର ମହାନଗର ନିଗମର ମାନ୍ୟତା ମିଳିପାରେ ବାଲେଶ୍ୱରକୁ। ତେବେ ଏନେଇ ବାଇକ୍ ରାଲି କରି ଶତାଧିକ ଯୁବ ଗୋଷ୍ଠୀ ସଂଗଠନ ଏବଂ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ସେପଟେ ବାଲେଶ୍ୱର ପୌରପାଳିକା ମହାନଗର ନିଗମ ହେଲେ ଅନେକ ବ୍ୟବସ୍ଥାରେ ସୁଦୃଢ଼ ଆସିପାରିବ ବୋଲି ମତ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ଜନସାଧାରଣ ଏବଂ ସଚେତନ ନାଗରିକ ମଞ୍ଚର ପ୍ରତିବାଦ ଏବଂ ଆନ୍ଦୋଳନ ପାଇଁ ଚେତାବନୀ ପରେ ବଦଳିଲା ନିଷ୍ପତ୍ତି। ଢେଙ୍କାନାଳ ସହରର ସମସ୍ତ ଜଳାଶୟରୁ ଉଦ୍ଧାର ପଙ୍କକୁ ଅନ୍ୟତ୍ର ପକାଇବା ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ପୂର୍ବରୁ ଆମ ପୋଖରୀ ଯୋଜନାରେ ସହରର ସମସ୍ତ ପୋଖରୀରୁ ଉଦ୍ଧାର ପଙ୍କକୁ ହୁଡା ଚତୁଃପାର୍ଶ୍ୱରେ ପକାଇବା ପାଇଁ ହୋଇଥିଲା ନିଷ୍ପତ୍ତି। ଆଉ ଏଭଳି ହୋଇଥିଲେ ପୋଖରୀର ଜଳଧାରଣ କ୍ଷମତା କମିବା ସହ ସଂକୁଚିତ ହୋଇଥାନ୍ତା ରାଜା ରାଜୁଡ଼ା ଅମଳର ସମସ୍ତ ଜଳାଶୟ। ଏନେଇ ଢେଙ୍କାନାଳ ସଚେତନ ନାଗରିକ ଫୋରମ୍ ନେତୃତ୍ୱରେ ଜଳାଶୟ ସୁରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସହରର ବିଭିନ୍ନ ଅନୁଷ୍ଠାନ, ସଂଗଠନ, ବୁଦ୍ଧିଜୀବୀ ଶ୍ରେଣୀର ଲୋକେ ସାମିଲ ହୋଇଥିଲେ। ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସମସ୍ତେ। ଏପଟେ ପୁନରୁଦ୍ଧାର ପରେ ପୋଖରୀ ଚାରିପାଖ ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯିବ ବୋଲି କହିଛନ୍ତି ବିଧାୟକ।
ଓଡ଼ିଶାରେ ଆମର
ଏବେ ଶ୍ରୀକାନ୍ତଙ୍କ ଘର ବାହୁଡ଼ା ଦଳକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି ପ୍ରଭାରୀ ଅଜୟ କୁମାର। ଆରମ୍ଭ ହେଲା ବିଏସ୍କେୱାଇ ନବୀନ କାର୍ଡ। କାର୍ଡର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟବାସୀଙ୍କ ସୁଖ ଦୁଃଖରେ ସେ ସବୁବେଳେ ରହିଛନ୍ତି। କାର୍ଡରେ ପ୍ରତି ପରିବାର ସଦସ୍ୟଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ କ୍ଷେତ୍ରରେ ମିଳିବ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା। ଆଉ ମେ 1ରୁ ବିଏସ୍କେୱାଇ ନବୀନ କାର୍ଡରେ ସମସ୍ତଙ୍କୁ ଚିକିତ୍ସା ସୁବିଧା ମିଳିବ। କେନ୍ଦୁଝରର ବହୁ ଚର୍ଚ୍ଚିତ ରାମଚନ୍ଦ୍ର ବେହେରା ହତ୍ୟା ମାମଲାରେ 5 ଜଣଙ୍କୁ ମୃତ୍ୟୁଦଣ୍ଡ ଦଣ୍ଡାଦେଶ ଶୁଣାଇଛନ୍ତି କେନ୍ଦୁଝର ଅତିରିକ୍ତ ଜିଲ୍ଲା ଦୌରାଜଜ କୋର୍ଟ। 2019 ମାର୍ଚ୍ଚ 25 ତାରିଖରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ ହତ୍ୟା କରାଯାଇଥିଲା। 53 ଜଣ ସାକ୍ଷୀଙ୍କ ବିଭିନ୍ନ ବୟାନ ଓ ବିଭିନ୍ନ ତଥ୍ୟ ପ୍ରମାଣକୁ ଭିତ୍ତି କରି ଅତିରିକ୍ତ ଜିଲ୍ଲା ଦୌରାଜଜ ଅଭିଯୁକ୍ତମାନଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି। ଉଦ୍ଘାଟିତ ହେଲା ଦେଶର ପ୍ରଥମ under water metro tunnel. Kolkata metro ପ୍ରକଳ୍ପ ଅଧୀନରେ ରହିଥିବା ଏହି ଟନେଲକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପଣ କରିଛନ୍ତି। ହୁଗୁଳି ନଦୀରେ ଏହା ନିର୍ମାଣ ହୋଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି 157 କୋଟି। ଏହାର ଲମ୍ବ 10.5 କିଲୋମିଟର ହୋଇଥିବା ବେଳେ ଓସାର 5.5 ମିଟର ରହିଛି। ଟନେଲର 520 ମିଟର ନଦୀ ଭିତରେ ଯାଇଛି। ନଦୀର ଚଟାଣଠାରୁ 30 ମିଟର ତଳେ ରହିଛି ଟନେଲର ଛାତ। ମାତ୍ର 45 ସେକେଣ୍ଡରେ ଟ୍ରେନ୍ଟି ଟନେଲକୁ ଅତିକ୍ରମ କରିବ। ଉତ୍ତରପ୍ରଦେଶ ରାୟବରେଲୀରୁ ଲଢ଼ିବେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ପ୍ରଥମ ଥର ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ପ୍ରିୟଙ୍କା। ରାୟବରେଲୀ କଂଗ୍ରେସର ଗାନ୍ଧୀ ପରିବାର ପାଇଁ ଗଡ଼। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପ୍ରିୟଙ୍କାଙ୍କ ଜେଜେମା ଇନ୍ଦିରା ଗାନ୍ଧୀ ଏଠାରୁ ତିନିଥର ବିଜୟୀ ହୋଇଥିଲେ। ସେଭଳି 2004ରୁ ଏଠାରୁ ଜିତି ଆସୁଥିଲେ ପ୍ରିୟଙ୍କାଙ୍କ ମା ସୋନିଆ ଗାନ୍ଧୀ। ରାୟବରେଲୀରୁ 5 ଥର ଜିତିଛନ୍ତି ସୋନିଆ ଗାନ୍ଧୀ। କିଛି ଦିନର ବ୍ୟବଧାନ ପରେ ଚାଷୀଙ୍କ ଦିଲ୍ଲୀ ଚାଲ ଡାକରା। ପୁଣି ହଜାର ହଜାର କୃଷକ ବିକ୍ଷୋଭ ପାଇଁ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ଟିକ୍ରି, ସିଙ୍ଘୁ, ଗାଜିପୁର, ସୀମା, ରେଲୱେ ଏବଂ ମେଟ୍ରୋ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ମାର୍ଚ୍ଚ 30ରେ କୃଷକ ଆନ୍ଦୋଳନ ନେତୃତ୍ୱ ନେଉଥିବା ସଂଗଠନ କିଷାନ ମଜଦୁର ମୋର୍ଚ୍ଚା ଏବଂ ୟୁନାଇଟେଡ୍ କିଷାନ ମୋର୍ଚ୍ଚାର 6ରେ ଦେଶର ବିଭିନ୍ନ କୃଷକଙ୍କୁ ଦିଲ୍ଲୀରେ ପହଞ୍ଚିବାକୁ ଆହ୍ୱାନ କରିଥିଲେ। ଏଥିସହ ଆସନ୍ତା 10ରେ ଦେଶବ୍ୟାପୀ 4 ଘଣ୍ଟିଆ ରେଳରୋକ ପାଇଁ ଆହ୍ୱାନ ଦେଇଛନ୍ତି। ମାଡ୍ରାସ ହାଇକୋର୍ଟରୁ ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କୁ ବଡ଼ ଆଶ୍ୱସ୍ତି। ସନାତନ ଧର୍ମ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ତାଙ୍କୁ ମନ୍ତ୍ରୀ ପଦରୁ ହଟାଇବାକୁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ମାଡ୍ରାସ ହାଇକୋର୍ଟ ସେହି ଆବେଦନକୁ ଖାରଜ କରିଦେଇଛନ୍ତି। ଡିଏମ୍କେର ଆଉ ଦୁଇ ନେତାଙ୍କ ବିରୁଦ୍ଧରେ ସେହି ସମାନ ଅଭିଯୋଗ ଆସିଥିଲା। କୌଣସି ମାମଲାରେ ବର୍ତ୍ତମାନ ଯାଏଁ ଉଦୟନିଧି ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି। ଏଭଳି ସ୍ଥିତିରେ ତାଙ୍କ ମନ୍ତ୍ରୀ ପଦ କିମ୍ବା ବିଧାୟକ ପଦରୁ ହଟାଇବା ସମ୍ଭବ ନୁହେଁ ବୋଲି କହିଛନ୍ତି ହାଇକୋର୍ଟ। ଚିକିତ୍ସା ବିଜ୍ଞାନର ବଡ଼ ସଫଳତା। ରେଳ ଦୁର୍ଘଟଣାରେ 4 ବର୍ଷ ପରେ ହାତ ପ୍ରତିରୋପଣ କରାଗଲା। ପୁଣି ହାତ ଫେରି ପାଇଲେ 45 ବର୍ଷୀୟ ରଙ୍ଗମିସ୍ତ୍ରୀ। 2020ରେ ଟ୍ରେନ୍ ଦୁର୍ଘଟଣାରେ
ଉଦ୍ଘାଟିତ ହେଲା ଦେଶର ପ୍ରଥମ under water metro tunnel. Kolkata metro ପ୍ରକଳ୍ପ ଅଧୀନରେ ହୋଇଥିବା ଏହି ଟନେଲକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପଣ କରିଛନ୍ତି। ହୁଗୁଳି ନଦୀରେ ଏହା ନିର୍ମାଣ ହୋଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି 157 କୋଟି। ଏହାର ଲମ୍ବ 10.5 କିଲୋମିଟର ହୋଇଥିବା ବେଳେ ଓସାର 5.5 ମିଟର ରହିଛି। ଟନେଲର 520 ମିଟର ନଦୀ ଭିତରେ ଯାଇଛି। ନଦୀର ଚଟାଣଠାରୁ 30 ମିଟର ତଳେ ରହିଛି ଟନେଲର ଛାତ। କୋଲକାତା ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ଅଧୀନରେ ନିର୍ମାଣ ହୋଇଥିବା ଏହି ଟନେଲକୁ ଇଷ୍ଟ ୱେଷ୍ଟ ମେଟ୍ରୋ ଲାଇନ୍ କୁହାଯାଉଛି। ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଏହା ଗତି କରିବ। ମାତ୍ର 45 ସେକେଣ୍ଡରେ ଟ୍ରେନ୍ଟି ଟନେଲକୁ ଅତିକ୍ରମ କରିବ। ସେପଟେ ମେଟ୍ରୋ ଟନେଲ ଉଦ୍ଘାଟନ ପରେ ପ୍ରଧାନମନ୍ତ୍ରୀ ପିଲାଙ୍କ ସହ ଟ୍ରେନ୍ରେ ବସି ଯାତ୍ରା କରିଛନ୍ତି। ଉତ୍ତରପ୍ରଦେଶ ରାୟବରେଲୀରୁ ଲଢ଼ିବେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ପ୍ରଥମ ଥର ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ସେ। ସେପଟେ କେରଳ ୱାୟନାଡ ସହ ଆମେଥିରୁ ନିର୍ବାଚନ ଲଢ଼ିବେ ରାହୁଲ ଗାନ୍ଧୀ। ରାୟବରେଲୀ କଂଗ୍ରେସର ଗାନ୍ଧୀ ପରିବାର ପାଇଁ ଗଡ଼। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପ୍ରିୟଙ୍କାଙ୍କ ଜେଜେମା ଇନ୍ଦିରା ଗାନ୍ଧୀ ଏଠାରୁ ତିନିଥର ବିଜୟୀ ହୋଇଥିଲେ।
ସେହିଭଳି 2004ରୁ ଏଠାରୁ ଜିତି ଆସୁଥିଲେ ପ୍ରିୟଙ୍କାଙ୍କ ମା ସୋନିଆ ଗାନ୍ଧୀ। ରାୟବରେଲୀରୁ 5 ଥର ଜିତିଛନ୍ତି ସୋନିଆ। ତେବେ ବୟସାଧିକ କାରଣରୁ ସୋନିଆ ଗାନ୍ଧୀ ପ୍ରତ୍ୟକ୍ଷ ରାଜନୀତିକୁ ଅଲବିଦା କରି ରାଜସ୍ଥାନରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲା ବେଳେ ରାୟବରେଲୀରେ କିଏ ହେବେ କଂଗ୍ରେସ ପ୍ରାର୍ଥୀ, ତାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିଲା। ତେବେ ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ ଚର୍ଚ୍ଚା ଚାଲିଛି। 2024ରେ ମା ଏବଂ ଜେଜେମାଙ୍କ ତରଫରୁ ନିର୍ବାଚନୀ ପଦାର୍ପଣ କରିବେ ପ୍ରିୟଙ୍କା ଗାନ୍ଧୀ। 2019ରେ ଉତ୍ତରପ୍ରଦେଶର 80 ଆସନରୁ ମାତ୍ର ଗୋଟିଏ ଜିତିଥିଲା କଂଗ୍ରେସ, ତାହା ହେଉଛି ରାୟବରେଲୀ ସୋନିଆ ଗାନ୍ଧୀଙ୍କ ବିଜୟ ହୋଇଥିଲା। ସେପଟେ 2019ରେ ଆମେଥିରୁ ରାହୁଲ ଗାନ୍ଧୀ ହାରିଯାଇଥିବା ବେଳେ ବିଜୟୀ ହୋଇଥିଲେ ବିଜେପିର ସ୍ମୃତି ଇରାନୀ। 2024ରେ କିନ୍ତୁ କେରଳ ୱାୟନାଡ ସହ ଆମେଥିରୁ ଲଢ଼ିବାକୁ ଯାଉଛନ୍ତି ରାହୁଲ ଗାନ୍ଧୀ। 2019ରେ ରାୟବରେଲୀ ସୋନିଆ ଗାନ୍ଧୀଙ୍କ ବିରୋଧରେ ଦିନେଶ ପ୍ରତାପ ସିଂଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ସୋନିଆଙ୍କଠାରୁ 1,80,000ରୁ ଅଧିକ ଭୋଟରେ ହାରିଥିଲେ ଦିନେଶ ପ୍ରତାପ ସିଂ। ଆମେଥିରୁ ଏଥର ସ୍ମୃତି ଇରାନୀ ନିର୍ବାଚନ ଲଢ଼ିବା ସମ୍ପୂର୍ଣ୍ଣ ଥୟ। କିନ୍ତୁ ରାୟବରେଲୀ ପାଇଁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନି ବିଜେପି। କିଛି ଦିନର ବ୍ୟବଧାନ ପରେ ଚାଷୀଙ୍କ ଦିଲ୍ଲୀ ଚଲୋ ଡାକରା। ବୁଧବାର ହଜାର ହଜାର କୃଷକ ବିକ୍ଷୋଭ ପାଇଁ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ଟିକ୍ରି, ସିଙ୍ଘୁ, ଗାଜିପୁର ସୀମା, ରେଲୱେ ଏବଂ ମେଟ୍ରୋ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ମାର୍ଚ୍ଚ 3ରେ କୃଷକ ଆନ୍ଦୋଳନର ନେତୃତ୍ୱ ନେଉଥିବା ସଂଗଠନ କିଷାନ ମଜଦୁର ମୋର୍ଚ୍ଚା ଏବଂ ୟୁନାଇଟେଡ୍ କିଷାନ ମୋର୍ଚ୍ଚା 6ରେ ଦେଶର ବିଭିନ୍ନ କୃଷକଙ୍କୁ ଦିଲ୍ଲୀରେ ପହଞ୍ଚିବାକୁ ଆହ୍ୱାନ ଦେଇଥିଲେ। ଏହାକୁ ଦୃଷ୍ଟିରେ ରଖି ସିଙ୍ଘୁ ଏବଂ ଟିକ୍ରି ସୀମାରେ ପୋଲିସ ଏବଂ ପାରାମିଲିଟାରୀ ଫୋର୍ସ ମୁତୟନ ହୋଇଛନ୍ତି। ଦିଲ୍ଲୀର ଅନେକ ସ୍ଥାନରେ ଧାରା 144 ଲାଗୁ କରାଯାଇଛି। ରେଲୱେ, ମେଟ୍ରୋ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡରେ ଅତିରିକ୍ତ ପୋଲିସ ଏବଂ ପାରାମିଲିଟାରୀ ଫୋର୍ସ ମୁତୟନ ରହିଛନ୍ତି। କୃଷକମାନେ ଫସଲ ପାଇଁ ସର୍ବନିମ୍ନ ସହାୟତା ମୂଲ୍ୟ ଏମ୍ଏଫ୍ସି ଉପରେ ଆଇନଗତ ଗ୍ୟାରେଣ୍ଟି ସମେତ ବିଭିନ୍ନ ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫେବୃଆରୀ 13ରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ମାଡ୍ରାସ ହାଇକୋର୍ଟରୁ ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କୁ ବଡ଼ ଆଶ୍ୱସ୍ତି। ସନାତନ ଧର୍ମ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ତାଙ୍କୁ ମନ୍ତ୍ରୀ ପଦରୁ ହଟାଇବାକୁ ହାଇକୋର୍ଟରେ ଆବେଦନ ହୋଇଥିଲା। ତେବେ ମାଡ୍ରାସ ହାଇକୋର୍ଟ ସେହି ଆବେଦନକୁ ଖାରଜ କରିଦେଇଛନ୍ତି। ଡିଏମ୍କେର ଆଉ ଦୁଇ ନେତାଙ୍କ ବିରୋଧରେ ସେହି ସମାନ ଅଭିଯୋଗ ଆସିଥିଲା। ବିଧାୟକ ପି.କେ. ଶେଖର ବାବୁ ଏବଂ ସାଂସଦ ଏସ୍ ରାଜାଙ୍କ ସଦସ୍ୟତା ରଦ୍ଦ କରିବାକୁ ଆବେଦନ ହୋଇଥିଲା, ଯାହାକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। କୌଣସି ମାମଲାରେ ବର୍ତ୍ତମାନ ଯାଏଁ ଉଦୟନିଧି ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି। ଏଭଳି ସ୍ଥିତିରେ ତାଙ୍କ ମନ୍ତ୍ରୀ ପଦ କିମ୍ବା ବିଧାୟକ ପଦରୁ ହଟାଇବା ସମ୍ଭବ ନୁହେଁ ବୋଲି କହିଛନ୍ତି ହାଇକୋର୍ଟ। ସନାତନ ଧର୍ମ ମାମଲାରେ ମଙ୍ଗଳବାର ଉଦୟନିଧି ଷ୍ଟାଲିନଙ୍କ ଉପରେ ପ୍ରବଳ ବର୍ଷିଥିଲେ ସୁପ୍ରିମକୋର୍ଟ। ଜଣେ ମନ୍ତ୍ରୀ ବା ନିର୍ବାଚିତ ଲୋକ ପ୍ରତିନିଧି କେଉଁଠି କ'ଣ କହିବେ ଏବଂ କେମିତି କହିବେ, ତାହା ଭଲ ଭାବେ ଚିନ୍ତା କରିବା ଦରକାର ବୋଲି କହିଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ଜାରି ରହିଛି। ଏପଟେ କିନ୍ତୁ ମାଡ୍ରାସ ହାଇକୋର୍ଟ ଉଦୟନିଧିଙ୍କୁ ଦେଇଛନ୍ତି ବଡ଼ ଆଶ୍ୱସ୍ତି। ଉତ୍ତରାଖଣ୍ଡର ଜିମ୍ କୋରବେଟ୍ ଜାତୀୟ ଉଦ୍ୟାନରେ ବେଆଇନ ନିର୍ମାଣକୁ ନେଇ ବର୍ଷିଲେ ସୁପ୍ରିମକୋର୍ଟ। କାହିଁକି ଜାତୀୟ ଉଦ୍ୟାନ ଭିତରେ ହଜାର ହଜାର ଗଛ କଟାଯାଇ ବେଆଇନ ନିର୍ମାଣ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ କୋର୍ଟ। ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନରେ ବାଘ ଥିଲେ ମଧ୍ୟ ଉତ୍ତରାଖଣ୍ଡ ସରକାର କୋର୍ ଏରିଆରେ ବାଘଙ୍କ ପାଇଁ ଏକ ଜନତା ସଫାରି କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ହଜାର ହଜାର ଗଛ କାଟି ଦିଆଯାଇଛି, ଯାହାକୁ ନେଇ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ପରିବେଶବିତ୍ ତଥା ଆଇନଜୀବୀ ଗୌରବ ବଂଶଲ। ଉତ୍ତରାଖଣ୍ଡର ପୂର୍ବତନ ମନ୍ତ୍ରୀ ହରକ ସିଂ ରାୱତ ଏବଂ ପୂର୍ବତନ ଉପଖଣ୍ଡ ବନ ଅଧିକାରୀ କିଶନ ଚାନ୍ଦଙ୍କ ଉପରେ ପ୍ରବଳ ବର୍ଷିଛନ୍ତି କୋର୍ଟ। ଜାତୀୟ ଉଦ୍ୟାନ ମଧ୍ୟରେ ଯାହା କିଛି ପରିବେଶଗତ କ୍ଷତି ହୋଇଛି, ତାର ଭରଣା ପାଇଁ କେନ୍ଦ୍ର ସରକାରଙ୍କ କମିଟି ସୁପାରିଶ କରିବ। ଏଥିପାଇଁ ଯେଉଁମାନଙ୍କ ପାଇଁ ଏହି କ୍ଷତି ହୋଇଛି, ତାହା ସେମାନଙ୍କଠାରୁ ହିଁ ଭରଣା କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କୁ ଫାଶୀ ଖୁଣ୍ଟରେ ଚଢ଼ାଇବା ପୂର୍ବରୁ ତାଙ୍କ ବିରୋଧରେ ଥିବା ମାମଲାର ସଠିକ୍ ଶୁଣାଣି କରାଯାଇ ନାହିଁ। ପାକିସ୍ତାନ ସୁପ୍ରିମକୋର୍ଟର ବର୍ତ୍ତମାନର ପ୍ରଧାନ ବିଚାରପତି କାଜି ଫାଏଜ ଇସା ଏହା କହିଛନ୍ତି। ଏକ ହତ୍ୟା ମାମଲାରେ ପାକିସ୍ତାନ ପିପୁଲ୍ସ ପାର୍ଟିର ପ୍ରତିଷ୍ଠାତା ଜୁଲଫିକର ଅଲି ଭୁଟ୍ଟୋଙ୍କୁ 1979ରେ ଫାଶୀ ଦିଆଯାଇଛି। ଜିଆ ଅଲ ହକ୍ ପାକିସ୍ତାନ ସେନା ମୁଖ୍ୟ ଥିବା ସହ ଦେଶର ସାମରିକ ଶାସକ ଥିବା ବେଳେ ଜୁଲଫିକର ଅଲି ଭୁଟ୍ଟୋଙ୍କୁ ଦିଆଯାଇଛି ଫାଶୀ। ତେବେ ଜୁଲଫିକରଙ୍କ ପୁଅ ଆସିଫ ଅଲି ଜରଦାରୀ 2011ରେ ରାଷ୍ଟ୍ରପତି ଥିବାବେଳେ ଜୁଲଫିକର ଅଲି ଭୁଟ୍ଟୋଙ୍କ ମାମଲାରେ ଶୁଣାଣି ଉପରେ ଅନୁଧ୍ୟାନ କରିବାକୁ ସୁପ୍ରିମକୋର୍ଟକୁ ଅନୁରୋଧ କରିଥିଲେ। ସୁପ୍ରିମକୋର୍ଟର 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏ ଅନୁରୋଧ ଉପରେ ଶୁଣାଣିର ଅନୁଧ୍ୟାନ କରିଥିଲେ। ବର୍ତ୍ତମାନ ପ୍ରଧାନ ବିଚାରପତି ଥିବା ଜଷ୍ଟିସ୍ କାଜି ଫାଏଜ ଇସା ସେହି ଖଣ୍ଡପୀଠରେ ଥିଲେ। ଜୁଲଫିକର ଅଲ୍ଲୀଙ୍କ ପ୍ରତି ସଠିକ୍ ନ୍ୟାୟ ହୋଇନଥିବା ହୃଦବୋଧ କରିଥିଲେ ଖଣ୍ଡପୀଠର 9 ଜଣ ଯାକ ବିଚାରପତି। 11 ବର୍ଷ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ ଜୁଲଫିକର ଅଲି ଭୁଟ୍ଟୋ। ତେବେ ତାଙ୍କ ଏକଛତ୍ରବାଦ ଶାସନ ଶୈଳୀରେ ଦେଶବାସୀ ଅତିଷ୍ଠ ହୋଇପଡ଼ିଥିଲେ। ଏପରିକି ନିଜ ଦଳର ନେତା କର୍ମୀ ମଧ୍ୟ ତ୍ରାହି ତ୍ରାହି ଡାକିଥିଲେ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରୁ ବାଦ୍ ପଡ଼ିଲେ ରିପବ୍ଲିକାନ ପ୍ରାର୍ଥୀ ନିକି ହାଲେ। ରିପବ୍ଲିକାନ ପାର୍ଟିରୁ ଡୋନାଲ୍ଡ ଟ୍ରମ୍ପଙ୍କ ସହ ପ୍ରତିଦ୍ୱନ୍ଦିତା କରୁଥିଲେ, କିନ୍ତୁ ପ୍ରାଇମେରୀ କ୍ୟାମ୍ପେନ୍ରେ ସେ ହାରିଯାଇଛନ୍ତି। ଏପରିକି ନିଜ ସପକ୍ଷରେ ରିପବ୍ଲିକାନ ପ୍ରତିନିଧି ମଧ୍ୟ ଯୋଗାଡ଼ କରିପାରିନାହାନ୍ତି ସେ। ମଙ୍ଗଳବାର ହୋଇଥିବା ଡିବେଟ୍ରେ ନିକି ହାଲେଙ୍କୁ 43 ଜଣ ରିପବ୍ଲିକାନ ପ୍ରତିନିଧିଙ୍କ ସମର୍ଥନ ମିଳିଥିବା ବେଳେ ଟ୍ରମ୍ପଙ୍କୁ ମିଳିଛି 764 ପ୍ରତିନିଧିଙ୍କ ସମର୍ଥନ। ଭର୍ଜିନିଆ ଏବଂ ମାସାଚୁସେଟ୍ସରେ ନିକି ହାଲେଙ୍କ ଭଲ ଦବଦବା ଥିଲା, କିନ୍ତୁ ଟ୍ରମ୍ପଙ୍କ ଆଗରେ ତାହା କାମ ଦେଲାନି। ପୂର୍ବତନ କୂଟନୀତିଜ୍ଞ ତଥା ସାଉଥ କରୋଲିନାର ପୂର୍ବତନ ଗଭର୍ଣ୍ଣର ନିକି ହାଲେ ୱାଶିଂଟନ ଡିସି ଜିଓପି ପାଇଁ ମନୋନୀତ ହୋଇଛନ୍ତି। ପରିବେଶକୁ ନେଇ ସମସ୍ତେ ସଚେତନ, ଯେଉଁଥିପାଇଁ ଲୋକେ ପେଟ୍ରୋଲ ଏବଂ ଡିଜେଲ ଗାଡ଼ି ବଦଳରେ ଇଭିକୁ କରୁଛନ୍ତି ପସନ୍ଦ। କିନ୍ତୁ ଇଭିକୁ ନେଇ ଆସିଛି ସାଂଘାତିକ ତଥ୍ୟ। ପେଟ୍ରୋଲ ଓ ଡିଜେଲ ଠାରୁ ଇଭି ପରିବେଶକୁ ଅଧିକ ପ୍ରଦୂଷଣ କରୁଥିବା ଅନୁଧ୍ୟାନରୁ ଜଣାପଡ଼ିଛି। ଏମିସନ୍ ଆନାଲିଟିକ୍ସର ଏହି ଷ୍ଟଡି ରିପୋର୍ଟ ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ପ୍ରକାଶ ପାଇଛି। ପେଟ୍ରୋଲ ଏବଂ ଡିଜେଲ ଗାଡ଼ିର ଧୂଆଁ ପରିବେଶକୁ ପ୍ରଦୂଷିତ କରୁଥିବା ବେଳେ ଇଭିରେ ତାହା ନାହିଁ। ତେବେ ଇଭିର ଟାୟାର ଏବଂ ବ୍ରେକ୍ ହିଁ ପେଟ୍ରୋଲ ଓ ଡିଜେଲ ଗାଡ଼ିର ଟାୟାର ଓ ବ୍ରେକ୍ ଠାରୁ ଅଧିକ ପ୍ରଦୂଷଣ ସୃଷ୍ଟି କରୁଛି। ପେଟ୍ରୋଲ ଓ ଡିଜେଲ ଗାଡ଼ିରେ ଟାୟାର ଅଧିକ ଦିନ ଯାଇଥାଏ, କିନ୍ତୁ ଇଭି ଗାଡ଼ି କ୍ଷେତ୍ରରେ ଏହା କମ୍ ସମୟ ଯାଇଥାଏ। ଏହାର କାରଣ ହେଉଛି ଇଭିର ବ୍ୟାଟେରୀ ବହୁତ ଓଜନିଆ, ଯେଉଁଥିପାଇଁ ଗାଡ଼ି ଚାଲିଲା ବେଳେ ଏବଂ ବ୍ରେକ୍ ଲଗାଇଲା ବେଳେ ଟାୟାର ଅଧିକ ଖର୍ଚ୍ଚ ହୋଇଥାଏ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପେଟ୍ରୋଲ ଓ ଡିଜେଲ ଗାଡ଼ିର ଟାୟାର ଯେତିକି ପ୍ରଦୂଷଣ ସୃଷ୍ଟି କରିଥାଏ, ଇଭି ତାଠାରୁ 1850 ଗୁଣା ଅଧିକ ପ୍ରଦୂଷଣ ସୃଷ୍ଟି କରୁଛି। ହିମାଚଳ ପ୍ରଦେଶରେ ଏବେ ପ୍ରବଳ ତୁଷାରପାତ ହେଉଛି। ଏଭଳି ବରଫ ପଡୁଛି ଯେ ରାସ୍ତାଘାଟର ଅଣ୍ଟାଏ ଉଚ୍ଚର ବରଫର ଆସ୍ତରଣ ମାଡ଼ିଯାଉଛି। ହିମାଚଳ ପ୍ରଦେଶ ଲାହୋର ଘାଟିରେ ବରଫପାତ ଏଭଳି ହୋଇଛି ଯେ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲାହୋଲ ଘାଟିରେ ବରଫପାତ ଭିତରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରାସ୍ତାରେ 4 ଫୁଟର ବରଫ ପଡ଼ିଥିବା ବେଳେ ପରୀକ୍ଷା ଦେବାକୁ ହଇରାଣ ହୋଇଛନ୍ତି ଜଣେ ଛାତ୍ରୀ। ତେଣୁ ସେ ତାଙ୍କ ଭାଇଙ୍କ ସାହାଯ୍ୟ ନେଇଛନ୍ତି। ଭଉଣୀଙ୍କୁ ଧରି ବରଫ ଆସ୍ତରଣ ଭିତରେ ପରୀକ୍ଷା କେନ୍ଦ୍ର ଯାଏଁ ଯାଇଛନ୍ତି ଭାଇ। ଭାଇ ଭଉଣୀ ବରଫ ଭିତରେ କେମିତି ହଇରାଣ ହୋଇଯାଉଛନ୍ତି, ସେ ଦୃଶ୍ୟ ଦେଖିବାକୁ ମିଳିଛି। ଏତେ ମାତ୍ରାରେ ବରଫପାତ ହୋଇଛି ଯେ ସୀମାନ୍ତବର୍ତ୍ତୀ ରାସ୍ତା ପୁରା ବନ୍ଦ ହୋଇଯାଇଛି। ରାସ୍ତା ସଫା କରିବାରେ ଲାଗି ପଡ଼ିଛନ୍ତି ସୁରକ୍ଷା କର୍ମଚାରୀ। ଘାଟି ଅଞ୍ଚଳରେ ବରଫପାତ ଯୋଗୁଁ ଖାଲି ଯାତାୟାତ ବାଧାପ୍ରାପ୍ତ ହୋଇନି, ବରଂ ବିଜୁଳି ସେବା ମଧ୍ୟ ବ୍ୟାହତ ହୋଇଛି।